अच्छे हमारे और नीयत साफ हो। काम हो अच्छे हमारे और नीयत साफ हो, है वही इंसान जहाँ इंसानियत का वास हो। है वही इंसान जहाँ इंसानियत का वास हो।
काम हो अच्छे हमारे और नीयत साफ हो, है वही इंसान जहाँ इंसानियत का वास हो। है वही इंसान जहाँ इंसानियत का वास हो।
दूसरों के दर्द में जो ढूंढे अपने दर्द को, रब भी देता है दुआएं ऐसे उस हमदर्द को।
दूसरों के दर्द में जो ढूंढे अपने दर्द को, रब भी देता है दुआएं ऐसे उस हमदर्द को।
बांट ले सुख दुख को जिसके दिल में ऐसी प्यास हो, है।
ଜୟ ଜଗନ୍ନାଥ, ମୁଁ କିଶନ। ଆମେ ଆସିଥିଲୁ ଲଭ୍ ଷ୍ଟାର ଗ୍ରୁପ୍ ସପୋର୍ଟ ଆମର ସୋସିଆଲ ୱାର୍କରୁ। ଆମର ଆକ୍ଚୁଆଲି ଏଇ ଯେଉଁ ପୁରୀ ଡିଷ୍ଟ୍ରିକ୍ଟର ଏଇଟା ହେଉଛି ସାକ୍ଷୀଗୋପାଳ ବୀରଗୋବିନ୍ଦପୁର ଗାଁ ଉତ୍ତର ସାହିକୁ ଆମର କିଛି ପରିବାରକୁ ଆମେ କିଛି ସାହାଯ୍ୟ କରିବା ପାଇଁ ଆସିଥିଲୁ। ତାଙ୍କର ଆକ୍ଚୁଆଲି ପାଣି ଘର ଥିଲା, କିଛି ରାସନ ଗ୍ରୁପ୍ ତରଫରୁ କିଛି ସହଯୋଗ କରାଯାଉଛି। ଆଉ ଏବେ ବର୍ତ୍ତମାନ ପାଲ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଜୟ ଜଗନ୍ନାଥ।
काम हो अच्छे हमारे और नीयत साफ हो। काम हो अच्छे हमारे और नीयत साफ हो, है वही इंसान जहाँ इंसानियत का वास हो। है वही इंसान जहाँ इंसानियत का वास हो।
काम हो अच्छे हमारे और नीयत साफ हो, है वही इंसान जहाँ इंसानियत का वास हो। है वही इंसान जहाँ इंसानियत का वास हो।
दूसरों के दर्द में जो ढूंढे अपने दर्द को, रब भी देता है दुआएं ऐसे उस हमदर्द को।
दूसरों के दर्द में जो ढूंढे अपने दर्द को, रब भी देता है दुआएं ऐसे उस हमदर्द को।
बांट ले सुख दुख को जिसके दिल में ऐसी प्यास हो, है वही इंसान जहाँ इंसानियत का वास हो। है वही इंसान जहाँ।
ଗଙ୍ଗାବାବୁ, କିଛି କହିବେ?
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଗୋଟେ କଥା ମୁଁ କହିବାକୁ ଯାଉଛି, ଆଉ ସବୁବେଳେ ମନେ ରଖିଥିବ, ମାନେ ପରଲୋକକୁ ସବୁବେଳେ ଖୁସିରେ ଦେଖିବାକୁ ଚାହଁ। ତମ ଖୁସି ତମ ନିଜେ ନିଜେ ତମ ପାଖକୁ ପଳେଇ ଆସିବ। ଭଗବାନଙ୍କର ଆଶୀର୍ବାଦ କର। ଆଉ ଜଗନ୍ନାଥ ଡାକୁଛି, ଆମେ ପରଲୋକକୁ ତମେ ହସିବା ପାଇଁ ଚେଷ୍ଟା କର, ଦେଖିବ ତମର ଖୁସି ଆପେ ପଳେଇ ଆସିବ। ଆଜି ସେ ଅସୁବିଧା ହେଉଥିଲା। ଆଉ ଏଇଟା କୁହନ୍ତି।
ବୀରଗୋବିନ୍ଦପୁର
ଉତ୍ତରା ସାହି ଆମେ ଆସିଥିଲୁ। ତାଙ୍କର ବହୁତ ଅସୁବିଧା ଆମେ ନ୍ୟୁଜ୍ ଦେଖିଲୁ। ନ୍ୟୁଜ୍ ଦେଖିବା ପରେ ତାଙ୍କୁ କିଛି ଡୋନେସନ୍ କରିବାକୁ ଆମେ ଆସିଥିଲୁ। ଆମର ଲଭ୍ ଷ୍ଟାର ଗ୍ରୁପ୍ ତରଫରୁ। ଆମର ଲଭ୍ ଷ୍ଟାର ଗ୍ରୁପ୍ରେ 100 150 ଖଣ୍ଡ ମେମ୍ବର ଅଛନ୍ତି। ସମସ୍ତେ ଆମେ ପଇସା ମାସକୁ ମାସ କଲେକ୍ଟ କରୁ ଆଉ ଯେଉଁଠି ପ୍ରୋବ୍ଲେମ୍ ହୁଏ, ଆମେ ଆସିକି ସେଇଠି ହେଲ୍ପ କରିବାକୁ ଆମକୁ ଟିକେ ଖୁସି ଲାଗେ। ସୋସିଆଲ ମିଡ଼ିଆରେ ଆମକୁ ଟିକେ ୱାର୍କ କରିବାକୁ ଭଲ ଲାଗେ। ସେଥିପାଇଁକା ଆଉ ଦେଖିଲୁ ନ୍ୟୁଜ୍ରେ ଏଇଭଳିଆ ପ୍ରୋବ୍ଲେମ୍ ହେଇଥିଲା। ସେଥିପାଇଁକା ଆମ ଗ୍ରୁପ୍ ତରଫରୁ ଆମେ ସମସ୍ତେ ଆସିଛୁ ତାଙ୍କୁ କିଛି ଡୋନେସନ୍ କରିବାକୁ। ଆଉ ମାଇ ଫ୍ରେଣ୍ଡ କିଶନ, ଯିଏକି ଡାଇରେକ୍ଟର ଅଛନ୍ତି ଆମ ଲଭ୍ ଷ୍ଟାର ଗ୍ରୁପ୍ର।
ଜୟ ଜଗନ୍ନାଥ। ଆଉ ଆମକୁ କାନାଇ ଆମକୁ ଆଉ ତୋଫାନ ବାବୁ ଆଉ ମାନେ ବାଦଲ ଆମକୁ ଜଣେଇଥିଲେ ଯେ ଆମ ଗାଁ ପାଖରେ ଗୋଟେ କିଛି ଅସୁବିଧା ହେଇଛି, ଚଳିବାକୁ ଟିକେ ତାଙ୍କର ଚଳିପାରୁନାହାନ୍ତି। ସେଇଥିପାଇଁ ଆମକୁ ଜଣେଇଥିଲେ। ସେଇଥିପାଇଁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କାହିଁକିନା ଆସିଥିଲୁ ଆମେ, ଆଜି ଆସିଲୁ, ତାଙ୍କୁ ଗ୍ରସରୀ କିଛି ଆମେ କଲେକ୍ସନ୍ କରିକି ଗ୍ରୁପ୍ ତରଫରୁ ଗ୍ରସରୀ ଆଉ କିଛି ଘର ବି ଗଳୁଥିଲା ତାଙ୍କର, ପାଲ ବି ଆଣିଥିଲୁ। ଆଉ ସେଇଥିପାଇଁ ଆଜି ଆସିଥିଲୁ, ଆମେ ତାଙ୍କୁ କିଛି ସାହାଯ୍ୟ କରୁଛୁ ଆମ ସକ୍ଷମରେ ଯେତିକି ହେଇପାରିଲା। ଯଦି ଅଧିକ କିଛି ହେଇଥିଲେ ବି ଆମେ କରିଥାନ୍ତୁ, ଆମ ପାଖରେ ଟିକେ ସେତିକି ସର୍ଟେଜ୍। ସେଇଥିପାଇଁ ଆମେ କିଛି ଅଳ୍ପ କିଛି ସାହାଯ୍ୟ କରୁଛୁ। ଯଦି ଦରକାର ପଡ଼ିଲେ ଆମ ଭବିଷ୍ୟତରେ ବି କରିବୁ। ଜୟ ଜଗନ୍ନାଥ।
ତାଙ୍କ ଗାଁର ସବୁ ଦୁଇଟି ଭାଇ ଆମର ଅଛନ୍ତି। ତିନୋଟି ତିନୋଟି ଭାଇ ତାଙ୍କ ଗାଁରେ ଅଛନ୍ତି।
ବାଦଲ ଭାଇ ବି ଅଛନ୍ତି।
ସେ ଆମକୁ ଇନଫର୍ମେସନ୍ ଦେଇଥିଲେ ଯେ କି ଏ କାମ ପାଇଁକା। ସେଥିପାଇଁ ତିନୋଟି ଭାଇକି thank you. ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ପରେ ଆଶୀର୍ବାଦ କରୁଛି, ସେ ଭାଇମାନେ ଖୁସି ହେଇଥାନ୍ତୁ। Thank you. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଉସୀ, ଆପଣଙ୍କୁ କେମିତି କ'ଣ ଲାଗୁଛି? ଗ୍ରୁପ୍ ତରଫରୁ ସାହାଯ୍ୟ ଆସିଛି, ଆପଣଙ୍କୁ କେମିତି ଲାଗୁଛି?
ସାର୍, ଏକୁଟିଆ ତ ଚଳିବା ବିନା ହଇରାଣ ହେଉଥିଲା। ତାପରେ ସେ କାହ୍ନା ସାର୍ କହିଲେ ଯେ ଚଳିବା ପାଇଁ ତ ଅସୁବିଧା, ତାହେଲେ ଆମେ କିଛି ସାହାଯ୍ୟ କରିବୁ ଆଉ ତୁମେ ଫଟୋ ଉଠେଇକି ଦିଅ। ମୁଁ ସେଥିରୁ ରାଜି ହେଇକି ସାର୍ ମାନେ ସେଥିରୁ ଆସିଲେ, ସେଥିରୁ ସାହାଯ୍ୟ କରିକି ଗଲେ ଆଉ।
ଆଚ୍ଛା, ଆପଣଙ୍କୁ ଭଲ ଲାଗୁଛି ନା? ପୁଅ, ଆପଣଙ୍କୁ ଭଲ ଲାଗୁଛି? ନାଁଟା କ'ଣ କହିଲେ ଆପଣଙ୍କର?
ସୁଭାଷ ଭାଇ।
ସୁଭାଷ ବାରିକ।
ପାଠ ପଢୁଛ ବାବା? ଭଲ, ଭେରି ଗୁଡ୍, thank you.
କୋଉ ଶ୍ରେଣୀରେ ପଢୁଛ?
ସପ୍ତମ ଶ୍ରେଣୀ।
ସପ୍ତମ ଶ୍ରେଣୀ। ଭଲ ପାଠ ପଢ। ଆଁ ଦେଖୁଛ ଅସୁବିଧା ଏମିତି, ଭଲ ପାଠ ପଢ।
ପଢ। ନମ୍ବର ହେଲା, ବହି ଫୋଜା ଦରକାର, ଆମକୁ କଣ୍ଟାକ୍ଟ କରିବ, ଠିକ ଅଛି?
ହେଲା।
କଣ୍ଟାକ୍ଟ କରିବ, ଆମେ ଆସିବୁ। କିଛି ଅସୁବିଧା ନାହିଁ, ଡରିବା ଦରକାର ନାହିଁ, ପାଠ ପଢ।
ଆମ ନମ୍ବର ଅଛି ତ ମାଉସୀ ଆପଣଙ୍କ ପାଖରେ ନା ଅଛନ୍ତି? କାହ୍ନା ଅଛନ୍ତି, ସେ କରିଦେବେ। ଧନ୍ୟବାଦ। ଦେଖନ୍ତୁ, ଏବେ ଘରଟା ବି ଏମିତି ହେଇଛି। ତ ମୁଁ ବି ଚାହୁଁଛି ଆମ ଗ୍ରୁପରେ ଯେତିକି ମେମ୍ବର ଅଛନ୍ତି ଆମ ଗ୍ରୁପରେ
काम हो अच्छे हमारे और नीयत साफ हो।
ମୋ କହିବା କଥା, ସମସ୍ତଙ୍କୁ ସବୁବେଳେ ମନେ ରଖିଥାଅ, ସମସ୍ତକି ମାନେ ସବୁବେଳେ ପରକୁ ସବୁବେଳେ ହସାଇବା ପାଇଁ ଚେଷ୍ଟା କର। ତମ ଖୁସି ଆପଣ ଭଗବାନ ନିଜେ ନିଜେ ଦେଇଦେବେ, କିଛି ଅସୁବିଧା ନାହିଁ। ସବୁବେଳେ ପରକୁ ଦୁଃଖଟା ସବୁବେଳେ ସେୟାର କରିବା ଚେଷ୍ଟା କର, ପର ପାଇଁ ସବୁବେଳେ ସାହାଯ୍ୟ କର। ଦେଖ, ତମ ନିଜ ଆପେ ଆପେ ଭଗବାନ ଅଛନ୍ତି ତମ ଆଜ୍ଞା। Thank you. Jay Jagannath.
काम हो अच्छे हमारे और नीयत साफ हो। काम हो अच्छे हमारे और नीयत साफ हो।